ସଂସଦରେ ମହାବିତର୍କ, ସଂସଦ ବାହାରେ ଛକାପଞ୍ଝା। ମହିଳା ପ୍ରସଙ୍ଗରେ ମୁହାଁମୁହିଁ ଶାସକ ଓ ବିରୋଧୀ ମେଣ୍ଟ। ଗତକାଲି ଲୋକସଭାରେ ବହୁଚର୍ଚ୍ଚିତ ମହିଳା ସଂରକ୍ଷଣ ବିଲ୍ ଫେଲ୍ ମାରିବା ପରେ ଆଜି ଆହୁରି ଜୋର ମହିଳାଙ୍କୁ ନେଇ ଜାତୀୟ ରାଜନୀତି। କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଆଜି ପ୍ରେସମିଟ୍ କରି କେନ୍ଦ୍ର ସରକାରଙ୍କ ଉପରେ ଖୁବ୍ ବର୍ଷିଛନ୍ତି। କହିଛନ୍ତି, ମହିଳା ସଂରକ୍ଷଣ ବିଲ୍ ପାସ୍ ନ ହେବା କେନ୍ଦ୍ର ସରକାରଙ୍କ ପାଇଁ କଳା ଦିନ ଆଉ ଭାରତୀୟ ଗଣତନ୍ତ୍ର ପାଇଁ ବଡ଼ ବିଜୟ। ସମ୍ବିଧାନ ଓ ଏକତାର ମହାବିଜୟ ଦର୍ଶାଇ ଦେଶର ସଂଘୀୟ ବ୍ୟବସ୍ଥାକୁ ଅପହରଣ କରିବାକୁ ବିଜେପି ଷଡ଼ଯନ୍ତ୍ର କରିଥିଲା ବୋଲି ଅଭିଯୋଗ କରିଛନ୍ତି। କହିଛନ୍ତି, ବିଜେପି ଯଦି ପ୍ରକୃତ ମହିଳାଙ୍କ ରକ୍ଷକ ହେବାକୁ ଚାହୁଁଛି, ତେବେ 2023ରେ ସର୍ବସମ୍ମତିରେ ଗୃହୀତ ବିଲ୍କୁ କାର୍ଯ୍ୟକାରୀ କରନ୍ତୁ। ସେପଟେ ପ୍ରିୟଙ୍କାଙ୍କ ବୟାନର କଡ଼ା ଜବାବ ଦେଇଛନ୍ତି ବିଜେପି ନେତ୍ରୀ ସ୍ମୃତି ଇରାନୀ। ସେ କହିଛନ୍ତି, କଂଗ୍ରେସର ହୀନ ଉଦ୍ୟମ ଦେଶର ସାଧାରଣ ମହିଳାଙ୍କ ଆଶା ଓ ଆକାଂକ୍ଷାକୁ ଧୂଳିସାତ କରିଛି। ମହିଳା ସଂରକ୍ଷଣ ବିଲ୍କୁ ପାସ୍ କରାଇବାରେ ପାଚେରୀ ଛିଡ଼ା କରି ଉତ୍ସବ ମନାଉଥିବା ଦଳ କୁଆଡ଼େ ମହିଳାଙ୍କୁ ରାଜନୈତିକ ଅଧିକାର ଦେବାକୁ ସ୍ୱପ୍ନ ଦେଖୁଥିଲା କହି ତାଚ୍ଛଲ୍ୟ କରିଛନ୍ତି। ସେ ଦଳର ପ୍ରକୃତ ଇଚ୍ଛା କ'ଣ, ତାହା କାଲି ହିଁ ଦେଶବାସୀ ଜାଣିଲେ ବୋଲି କହିଛନ୍ତି ସ୍ମୃତି।
कल जो हुआ वो लोकतंत्र के लिए एक बहुत बहुत बड़ी जीत रही। जो सरकार की साजिश थी संघीय ढांचे को बदलने की, लोकतंत्र को कमजोर करने की, उसको हराया गया, उसको रोका गया।
बीजेपी ने जिस तरह पूरे देश की जनता की आंखों में धूल झोंकने का काम किया है, आज जो ये भ्रम फैलाने की कोशिश कर रहे हैं, भ्रांति फैलाने की कोशिश कर रहे हैं, वो उनका दोबारा से एक प्रयास है।
साधारण महिला के राजनीतिक मंसूबों को परास्त करने का दुस्साहस किया। कल देश के हर नागरिक ने वो नज़ारा देखा जब देश की महिला के राजनीतिक आकांक्षाओं को विपक्ष ने एकजुट होकर कुचला। हमने जीवन में नहीं सोचा था कि देश की साधारण औरत को हराने का जश्न इस प्रकार से कोई भी राजनीतिक दल मचाएगा।
ସେପଟେ ମହିଳା ସଂରକ୍ଷଣ ବିଲ୍ ଲୋକସଭାରେ ଫେଲ୍ ମାରିବା ପରେ ଏବେ ଉଭୟ ଶାସକ ଓ ବିରୋଧୀ ଶିବିର ଏ ପ୍ରସଙ୍ଗରେ ନିଜ ନିଜ ସପକ୍ଷରେ ଆଗକୁ ବଡ଼ ଅଭିଯାନ ଆରମ୍ଭ କରୁଥିବା ଚର୍ଚ୍ଚା ହେଉଛି। ମହିଳା ବିଲ୍କୁ ଅଟକାଇ କଂଗ୍ରେସ ବାହାବା ସାଉଁଟିବାକୁ ଚେଷ୍ଟା କରୁଥିବା ବେଳେ ମହିଳାଙ୍କୁ ଅଧିକାର ଦେବା ଉଦ୍ଦେଶ୍ୟରେ ସଚେତନତା ସୃଷ୍ଟି ଲାଗି ବିଜେପି ଏବେ ଦେଶବ୍ୟାପୀ କ୍ୟାମ୍ପେନ୍ କରିବା ଯୋଜନାରେ ଅଛି। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଏହାକୁ ସରକାରଙ୍କ ବିଫଳତା ବୋଲି ଆଦୌ ଧରାଯିବନି ବୋଲି କହିବା ସହ ସିଧା ରାହୁଲ ଗାନ୍ଧୀଙ୍କୁ ନିଶାନା କରିଛନ୍ତି। କହିଛନ୍ତି, କଂଗ୍ରେସ ପାଇଁ ହିଁ ଦେଶ ବଡ଼ ଏକ ବିଫଳତାର ସାମ୍ନା କରିଛି। ସେପଟେ ଏହାର ରାଜନୈତିକ ପରିଣାମ କଂଗ୍ରେସ, ଟିଏମସି ଏବଂ ଅନ୍ୟ ବିରୋଧୀଙ୍କୁ ନିଶ୍ଚୟ ଭୋଗିବାକୁ ପଡ଼ିବ ବୋଲି ଚେତାଇ ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ।
They told the nation a lie. They said they were trying to pass a bill for women's representation. But hidden behind that bill was a diabolical idea.
इसको सरकार का फेलियर, हमारा पार्टी का फेलियर बिल्कुल नहीं मानना है। ये देश के ऊपर में बहुत बड़ा आघात कांग्रेस पार्टी और कुछ दलों ने पहुंचाया है। इसलिए कांग्रेस पार्टी और उनके कुछ साथियों को महिलाओं का आक्रोश को झेलना पड़ेगा।
ସଂସଦ ଏବଂ ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ସୁନିଶ୍ଚିତ କରିବା ଲକ୍ଷ୍ୟରେ ସୀମା ପୁନଃ ନିର୍ଦ୍ଧାରଣ ପାଇଁ ସମ୍ବିଧାନ ସଂଶୋଧନ ବିଲ୍ ଜରିଆରେ ମହିଳା ସଂରକ୍ଷଣ ବିଲ୍କୁ ଲୋକସଭାରେ ପାସ୍ କରାଇବାକୁ ଚାହୁଁଥିଲେ କେନ୍ଦ୍ର ସରକାର। ଏଥିପାଇଁ ଦୁଇ ତୃତୀୟାଂଶ ବହୁମତ ଅର୍ଥାତ୍ 360 ଭୋଟର ଆବଶ୍ୟକତା ଥିଲା। ସଂସଦରେ 298 ସଦସ୍ୟ ଏହାର ସପକ୍ଷରେ ଭୋଟ ଦେଇଥିବା ବେଳେ 230 ଜଣ ବିଲ୍କୁ ବିରୋଧ କରିଥିଲେ। ଶେଷରେ କାଟ ଖାଇଥିଲା ଏ ବହୁଚର୍ଚ୍ଚିତ ବିଲ୍। Bureau report, OTV.